ନା, କେବେ ବି ସେଇଟା ହେବା କଥା ନୁହଁ। ମାନେ ମିଲର କେତେବେଳେ ବି ଯାଇକି ସିଧାସଳଖ ଚାଷୀ ପାଖରେ ମୂଲଚାଲ କରିପାରିବେନି। ଆଉ ଚାଷୀମାନେ ସବୁବେଳେ ମଣ୍ଡିକୁ କିମ୍ବା CCI ପାଖକୁ ଆଣିକି ତାଙ୍କର ଜିନିଷଟାକୁ ବିକ୍ରି କରିବା।
ଚାଷୀ ସାଙ୍ଗେ ଦାମ ନେଇକରି ମୂଲଚାଲ କରି ନାଇଁ ପାରନ୍ ମିଲର୍ସ। ମଣ୍ଡିନେ ଏକା ବିକ୍ରି ହେବା କପା। ହେଲେ ଦେଖୁନ୍ ବଲାଙ୍ଗୀର ଜିଲ୍ଲାର ଅଲଗା ଅଲଗା କପା ମିଲ୍ ଆଘର ଚିତ୍ର। ଇଟା ମଣ୍ଡି ବାଗିର ଲାଗୁଛେ, ହେଲେ ଇଟା ମିଲ୍ ଆଏ। ସବୁ ମିଲ୍ ଆଘେ ଗଦା ଗଦା କପା ଥିବାର ଗାଡ଼ି। ଶୀତ କାକରେ ଜଗି ରହୁଛେ ଚାଷୀ। ମିଲର୍ସଙ୍କର ମନମାନି, ଇଚ୍ଛା ଅନୁସାରେ ଆସିକରି ମୂଲଚାଲ କରୁଛନ୍। ଦାମ ଠାନୁ ବହୁତ କମ ଦାମନେ କପା ଘିନୁଛନ୍। ଚାଷୀଙ୍କର କହିବାର ଅନୁସାରେ କ୍ୱିଣ୍ଟାଲ ପିଛା 3000 ନୁ 4000 ଟଙ୍କା ଭିତରେ କପା ଘିନୁଛନ୍ ମିଲର୍ସ। ହେଲେ ଇଥର କପାର MSP ହଉଛେ 5550 ଟଙ୍କା। ହେଲେ ଗଲା ନଭେମ୍ବର 15 ତାରିଖ ଠାନୁ ମଣ୍ଡି ଖୁଲବାର ଲାଗି ପ୍ରଶାସନ ବିଜ୍ଞପ୍ତି ଜାରି କରିଥିଲେ ବି ମିଲର୍ସଙ୍କର ଲାଗି ମଣ୍ଡି ନାଇଁ ଖୁଲବାର, ବାଧ୍ୟ ହେଇକରି ମିଲକେ ଯାଇକରି ବିକୁଛନ୍ ଚାଷୀ।
କପା ରେଟ୍ ଯେନ୍ ଦଲାଲ ମାନେ ଆସିକିରି କମ୍ ରେଟ୍ରେ ମାଗୁଛନ୍, 3000, 3500, 4000 ତକ୍ ବି ଯାଉଛେ। ଆରୁ ଧାନ ମଣ୍ଡି ଯେନ୍ତା ପ୍ରତ୍ୟେକ ପଞ୍ଚାୟତରେ ଦୁଇଟା ତିନିଟା ପଞ୍ଚାୟତରେ ଗୋଟେ ଖୋଲା ହେସି, ସେନ୍ତା ଯଦି ତିନିଟା ପଞ୍ଚାୟତ ଚାରିଟା ପଞ୍ଚାୟତରେ ଗୋଟେ ମଣ୍ଡି ଖୋଲିଲେ ଆମେ 5500 ସରକାରର ରେଟ୍ ହିସାବରେ ବିକିକିରି ଉପବାନ ହେଇପାରତୁଁ।
କପା ତ ଏଇ ଆମର ଏରିଆରେ ଚାଷ ହେଉଛି ଆଜ୍ଞା, ହେଲେ ରେଟ୍ଟା କମ୍ ରହୁଛି। ରେଟ୍ କମ୍ ରହୁଛି କାରଣ ଦୁଇଟା ତିନିଟା ପଞ୍ଚାୟତରେ ଯଦି ଗୋଟେ ଅଧେ ମଣ୍ଡି ଖୋଲତା ବୋଇଲେ ଆମେ କିଛି ନା କିଛି ଗରିବ ଶ୍ରେଣୀ ଲୋକମାନେ ବି କରୁଛୁଁ, ସେଥିରେ କିଛି ନା କିଛି ଉପକୃତ ହେଇପାରତୁଁ। ହେଉଛି କପାର ଏରିଆ, ହେଲେ କପା ପଇସା ନି ପାଇ ପାରବାର୍, ଗରିବ ଶ୍ରେଣୀ ମାନେ ପଇସା ନି ପାଇ ପାରବାର୍ କିମ୍ବା ବଡ଼ ଚାଷୀ ବି ପଇସା ନି ପାରୁଛେ।
ଇ ବର୍ଷ ବଲାଙ୍ଗୀର ଜିଲ୍ଲାନେ 50,798 ହେକ୍ଟର ଜମିନେ କପା ଚାଷ ହେଇଛେ। ହେଲେ ବେସରକାରୀ ସୂଚନା ଅନୁସାରେ ପାଖାପାଖି 70,000 ହେକ୍ଟର ଜମିନେ କପା ଚାଷ ହଉଛେ। କପାର ଘିନାବିକା ଲାଗି କଟନ କର୍ପୋରେସନ ଅଫ ଇଣ୍ଡିଆ ମାନେ CCI ଦାୟିତ୍ୱ। କଣ୍ଟାବାଞ୍ଜି, ପାଟନାଗଡ଼ ଆର୍ ବଲାଙ୍ଗୀରନେ ଖାଲି ତିନିଟା ମଣ୍ଡି ଆର୍ RMC ଅଧୀନରେ ଖୁଲବାର ଲାଗି ନିଷ୍ପତ୍ତି ନେଇଛେ ଜିଲ୍ଲା ପ୍ରଶାସନ। ଗଲା ନଭେମ୍ବର 15 ଠାନୁ ମଣ୍ଡି ଖୁଲବାର ଲାଗି ବିଜ୍ଞପ୍ତି ବାହାର କରିଛେ ପ୍ରଶାସନ। ହେଲେ ମଣ୍ଡି ମାଧ୍ୟମରେ ଖାଲି 100 ନୁ 200 କୁଇଣ୍ଟାଲ କପା ଘିନି କରି ନାନା ପ୍ରକାରର ବାହାନା କରି ଠିକ୍ ଦିନ ମଣ୍ଡି ନାଇଁ ଖୁଲବାର। ହେଥିର୍ ଲାଗି ସିଧାସଳଖ ମିଲମୁହାଁ ଚାଷୀ, ଅଧିକାରୀ ଆର୍ ମିଲର୍ସଙ୍କର ଚାଲ ଆଗରେ ବେହାଲ ଚାଷୀ। ଆର୍ ସୁବିଧାର ସୁଯୋଗ ନେଇକରି ଠିକ୍ ଦାମ 5550 ବଦଲେ 3000 ନୁ 4000 ଭିତରେ କପା ଘିନୁଛନ୍ ମିଲର୍ସ। ଏନ୍ତାକି ବଲାଙ୍ଗୀରନେ ଥିବାର ପାଖାପାଖି 15ଟା ଜିନିଂ ମିଲ୍ ଏବେ ନୁହେଁ ବର୍ଷ ବର୍ଷ ଧରିକରି ଚାଷୀଙ୍କ ଠାନୁ ସିଧାସଳଖ କମ୍ ଦାମନେ କପା ଘିନିକରି ମାଲେମାଲ ହେଉଥିବାର ବେଲକେ ସବୁ ବର୍ଷ ବାଗିର ଇ ବର୍ଷ ବି ଶୋଷଣର ଶିକାର ହେଉଛେ ଚାଷୀ।
କିଣା ପାଇଁ ଆମର ମଣ୍ଡିର ବ୍ୟବସ୍ଥା କରାଯାଇଛି। ଆମର ବଲାଙ୍ଗୀର ମଣ୍ଡି, କଣ୍ଟାବାଞ୍ଜି ମଣ୍ଡି, ଯୋଗୀମୁଣ୍ଡା ମଣ୍ଡିରେ ତାର ବ୍ୟବସ୍ଥା କରାଯାଇଛି। ମିଲର ସେମିତିଆ ମନମାନି କରିପାରିବେନି। ଆଉ ଚାଷୀ ଭାଇମାନେ ତାଙ୍କର ସଚେତନ ହୋଇ ସେମାନେ ମଣ୍ଡିକୁ ନିହାତି ଭାବରେ ଆଣିବା କଥା। ମଣ୍ଡି ତ ରେଗୁଲାର ଖୋଲିବା ପାଇଁ ସେଇଟା ପ୍ରାବଧାନ ଅଛି। ମଣ୍ଡି ସେଇ ହିସାବରେ ନିହାତି ଭାବରେ ରେଗୁଲାର ସେମାନେ ଖୋଲିବା କଥା।
ଖାଲି ଧାନ ନାଇଁ ସେ କପାରେ ବି ଚାଷୀ ସଫା। ମିଲର୍ସଙ୍କର ମନମାନି ଲାଗି ମୂଲ ନାଇଁ ପାଇବାର ଚାଷୀ। ଇନେ ମଣ୍ଡି ନାଇଁ ଖୁଲବାର, ମିଲର୍ସଙ୍କର ମନମାନି ଚାଲିଛେ। ଆର୍ ସବୁ ଜାନି କରିବି ଖାମୋଶ ବିଭାଗୀୟ ବାବୁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।